ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସେଇ ଆଶା ନେଇ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏଇ ବ୍ଲଗ୍ଟା ହେଲା ଯେଉଁଦିନ ମୁଁ ଭୁବନେଶ୍ୱର ଗଲି, ଡକ୍ଟର ପାଖକୁ ଗଲି, ସବୁ ଭିଡ଼ିଓ ବନେଇଥିଲି, କିନ୍ତୁ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା ଆଉ ଅନ୍ ହେଲାନି। ଯେତେବେଳେ ଅନ୍ ହେଲା, ସେତେବେଳେ ସବୁ ଏଡ଼ିଟିଂ କଲି। ତା ଆଗରୁ ହୋଲିଟା ଆସିଯାଇଥିଲା, ତ ହୋଲି ଭିଡ଼ିଓଟା ଫାର୍ଷ୍ଟ ଅପଲୋଡ଼ କରିଦେଲି, ତାପରେ ଏ ଭିଡ଼ିଓଟା କରିଛି। ଛାବା ମୁଭି ଦେଖିବାକୁ ଯାଇଥିଲୁ ଆଉ ମୋ ଚୁଟିର ଟିକେ କାମ କରିବାର ଥିଲା, ତ ସେଇଟା ବି କଲୁ। ଆସନ୍ତୁ, ଆଜିର ବ୍ଲଗ୍ଟା ଦେଖିବା। ମାନେ ଏବେ ଷ୍ଟେସନ ପହଞ୍ଚିଗଲୁ। ଚିକୁ ଆମକୁ ଛାଡ଼ିବାକୁ ଆସିଛି, ଭୁବନେଶ୍ୱର ଯିବୁ। ଆଉ ମୋ ଜାଗା ଆମର ସବୁ ପିଙ୍କ ପିଙ୍କ କ'ଣ ହେଇଯାଇଛି, ପିଙ୍କ ପିଙ୍କ ଦେଖ।
ତ କାଳିଆ ଦିଶୁଛି।
ତୁ ତ କାଳିଆ ଦିଶୁଛି।
ଏତେ କଳା କଣ ନା, ତୋର ବି ମୁହଁଟା କାଳିଆ ଦିଶୁଛି।
ହଁ, କିନ୍ତୁ ଖରାରେ ଆସିଲୁ ବୋଲି ସେମିତି ଲାଗୁଛି କ'ଣ। ହଉ, ଚାଲ ଯିବା। ଆଉ
କଳା ହଉ, ଧଳା ହଉ, ପଳେଇ।
ବାହାରି ପଡ଼ିଲି ଡକ୍ଟର ପାଖକୁ ଯିବା ପାଇଁ, ଆଖି ଦେଖେଇବା ପାଇଁ। ଚାଲ ଯିବା। ଆଉ ସକାଳୁ ସକାଳୁ ଆସ। 10ଟାରୁ ହିଁ ଏତେ ଜୋରରେ ଖରା ଆରମ୍ଭ ହେଇଗଲାଣି।
40 ଟଙ୍କା ବହିଟା।
ବୁକ୍ଟା ଆଉ ବିଲ୍ଟା କ'ଣ 550। ଯିବା ଆମେ ଘରକୁ। ଡକ୍ଟରକୁ ଆଖି ଦେଖେଇଦେଲି, ଡକ୍ଟର ପାଖରେ କାମ ସରିଲା, ଏବେ ଘରକୁ ରିଟର୍ଣ୍ଣ ହେବା। ଆଉ ଖରା କ'ଣ ହେଉଛି, କ'ଣ ହିଁ କହିବି। ଆଉ ସବୁ ଖିଆପିଆ ରେଷ୍ଟ ନେଇକି ଆମେମାନେ ବାହାରିଲୁ ଛାବା ମୁଭି ଦେଖିବା ପାଇଁ, କେଶରୀ ହଲ୍ ଭୁବନେଶ୍ୱରର। ସନ୍ଧ୍ୟା ସମୟରେ ଯାଇଥିଲୁ। ମୁଭିଟା 6ଟାରୁ 9ଟା ବୋଧେ ଟାଇମିଂ, ହଁ, 6ଟାରୁ 9ଟା ଥିଲା। ଆଉ ସାଙ୍ଗମାନେ, ମୁଭିଟା ଏତେ ଏତେ ବଢ଼ିଆ ହେଇଛି, କ'ଣ ହିଁ କହିବି। ଥରେ ଆଟଲିଷ୍ଟ ଥରେ ତ ଦେଖିବା କଥା ନିହାତି। ଆପଣମାନେ ବି ଦେଖନ୍ତୁ। ମୋତେ ବହୁତ ବଢ଼ିଆ ଲାଗିଲା ମୁଭିଟା ଦେଖିକି। ମାନେ ଦେଶାତ୍ମକ ବୋଧ ଫିଲ୍ମଟା। ସେ ରାଜା କେମିତି ଦେଶ ପାଇଁ ମାନେ କ'ଣ ତ୍ୟାଗ କରିଛନ୍ତି, ସେଇଟା ଦେଖିକି ଯିଏ ବି ପୁରା କାନ୍ଦ କାନ୍ଦ ହେଇଯିବ। ମାନେ ଏତେ ଦୁଃଖ ଲାଗିବ ଦେଖିକି, କେତେ ତ୍ୟାଗ କରିଥିଲେ ସେଇଠି ସେମାନେ। ଆଉ ଏଇଠି ଇଣ୍ଟରଭାଲ୍ ହେଇଯାଇଥିଲା, ସୋ ଆମେମାନେ ଟିକେ ଚା କଫି ନେଇକି ଆସିଥିଲୁ। ଚା କଫି ଟିକେ ପିଆ ହେଲା, ତା ସହିତ ସମୋସା। ଆଉ ମୁଭି ଯାଇଛୁ ମାନେ ସମୋସାଟା ମଷ୍ଟ। ଆଉ ସେଠି ଚାଉମିନ ବି ଥିଲା, ଚାଉମିନ ବି ନେଇକି ଆସିଲୁ ଖାଇବା ପାଇଁ। ଏମିତି ଖିଆ ପିଆ ସରିଲା, ମୁଭି ଦେଖା ବି ବଢ଼ିଆ ହେଲା। ଟି ଟାଇମ୍, ଲିନୁର କଫି ଟାଇମ୍।
କୁଆଡ଼େ ଆଇଛୁ କି କଫି କରିଦେଉଛୁ?
ଆଲୁ ଚିପ୍ସ ଟିକେ, ଆଲୁ ଚିପ୍ସ ମୋର।
ଚାଟା ଭଲ ଅଛି, ବଟ୍ ଟିକେ ମିଠା ଅଧିକ ଅଛି।
ବାହାରେ ସବୁ ମିଠା ହିଁ ଦିଅନ୍ତି।
ଚା ଭଲ ଅଛି, କଫି ବି ଭଲ ଅଛି।
ଆଉ ଫାର୍ଷ୍ଟ ଟାଇମ୍ ଆମେ ଆଗରୁ ଆଣିଥିଲୁ ସମୋସା, ଚାଉମିନ, କିଛି ଭଲ ନଥିଲା। ଆଉ କ'ଣ ଆଣିଥିଲେ, ସେଇଟା ସବୁ ଭଲ ନଥିଲା। ଏବେ ଭଲ ଅଛି।
ଫିଲ୍ମ ବି ଭଲ ଅଛି।
ପିକ୍ଚର ଗୋଟେ ମୋର ଆସିଗଲା ଗରମା ଗରମ କଫି।
ଆପଣମାନେ ବି ଦେଖନ୍ତୁ ଥରେ ଛାବା ମୁଭିଟା। ମାନେ ଆମ ଦେଶ ପାଇଁ କେତେ ତ୍ୟାଗ କରିଛନ୍ତି ସେମାନେ, ବହୁତ ଭଲ ଲାଗିବ ଦେଖିଲେ। ହଲ୍ରେ ଗୋଟେ ଆଳୁ ଚିପ୍ସ ଆଣିଲୁ, ସେଇଟା ଖରାପ ଅଛି। ଲିନୁ ଫେରାଉଛି ଏବେ। ବକବାସ। ସେଇଟା ବି ଲିନୁ ଫେରାଉଛୁ।
କହିବି ତାକୁ, କହିବି କ'ଣ?
ଚାଲ।
ଶୁଣେ।
ଫିଲ୍ମ ସରିଲା, ଯିବା ଆଉ।
କହିବି କି ଆମ ଦେନ ସିନା ଆମ ଫିଙ୍ଗିବାକୁ ଭଲ ଲାଗୁନି, ତୁ ନେ ଖାଇଦେ।
ଓହୋ, ଚାଲ, ମୁଭି ଖତମ। ମୁଭି ଦେଖିକି ଆସିଲା ପରେ ଭାରତ ମାତାଙ୍କ ଜୟକାରା ହେଉଛି, ସେଇଟା ବି ତ ଆହୁରି ବଢ଼ିଆ ଲାଗିଲା।
माता की, भारत ମାତା କି, ଭାରତ ମାତା କି।
ଛାବା ମୁଭି ଦେଖିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆଟଲିଷ୍ଟ ଥରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମାନେ ଦେଶ ପାଇଁ ସେମାନେ କ'ଣ କରିଛନ୍ତି, ଦେଖିକି ହିଁ ଆଶ୍ଚର୍ଯ୍ୟ ଲାଗୁଛି, ଦେହ ଲୋମ ଟାଙ୍କୁରି ଉଠୁଛି ଦେଖିଲେ। ଏତେ ସାକ୍ରିଫାଇସ୍, ଏତେ କଷ୍ଟ ସହିଛନ୍ତି ଆମ ଦେଶ ପାଇଁ ସେମାନେ। ହଁ, ମୁଁ ବି ଦେଖିକି ଘରୁ ରିଟର୍ଣ୍ଣ ହେଲୁ। ବହୁତ ବଢ଼ିଆ ଲାଗିଲା ମୁଭିଟା, ଆକ୍ଚୁଆଲି ବହୁତ ବଢ଼ିଆ, ବେଷ୍ଟ। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ହେୟାର୍ ଟ୍ରିଟମେଣ୍ଟ ପାଇଁ ଯାଇଥିଲି, ମୁଁ କିଛି ଜାଣିନି, ମୁଁ ମୋର ବସିକି ଚାଲିଛି ମୋର କାମ। ଲିନୁ ମୋର ସବୁ ଭିଡ଼ିଓ ବନେଇ ଦେଇଛି, ପରେ ମୋତେ ସେଣ୍ଡ କରି କହୁଛି, ଦେଖି ମୁଁ ତୋର ସବୁ ଭିଡ଼ିଓ ବନେଇ ଦେଇଛି। ତ ଆଖିର ଟ୍ରିଟମେଣ୍ଟ ହେଇଗଲା, ତାପରେ ଲାଗେ ହାତ ହେୟାର୍ ଟ୍ରିଟମେଣ୍ଟ ବି ହେଇଗଲା। ତାପରେ ଆଉ ମୁଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲି, କାରଣ ମୋର ଦାନ୍ତଟା ଯେଉଁ ହୋଲ୍ ହେଇଥିଲା, ସେଇଟା ପାଇଁ ବି ଫିଲିଂ କରିବାକୁ ଗଲି, କିନ୍ତୁ ସେଇଟା ରୁଟ୍ କେନାଲ୍ କରିବାକୁ ପଡ଼ିଲା। ତ ସେଇ 2-3 ଦିନ ଆଉ ଟିକେ ପେନ୍ ରହିଲା ଦାନ୍ତରେ, ତ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିନଥିଲି। ତା ଆଗରୁ ଗୋଟେ ଭିଡ଼ିଓ ବନେଇଛି, ପାଟ ଫାଟର ସବୁ ଆମେ କିଣିବାକୁ ଯାଇଥିଲୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଓ ଏଇଟା ତା ପରଦିନ ଟ୍ରିଟମେଣ୍ଟ ସରିଲା ପରେ ତା ପରଦିନ ୱାଶ୍ କରିବାକୁ ଯାଇଥିଲୁ, ଚୁଟି ସେଟିଂ, ହେୟାର୍ ସେଟିଂ ପାଇଁ ଯାଇଥିଲୁ। ତାପରେ ସରିଲା, ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିନଥିଲି। ଆଉ ଗୋଟେ ବଢ଼ିଆ ଭିଡ଼ିଓ ବନେଇଛି ସେପଟେ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ପାଟ ସବୁ କିଣିବାକୁ ଯାଇଥିଲୁ ସେଇଟା। ଓକେ ଫ୍ରେଣ୍ଡ, ସେତିକି ଭିଡ଼ିଓ ସବୁ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କଲି। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ନା, ଫ୍ରଣ୍ଟଟା ବୋଲେ କହିଲେ ସେ।
ମୋର ଚୁଟି ବହୁତ ପତଳା ସବୁ।